ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଅତି ସହଜ ସରଳ ଭାବରେ କିପରି ଘରେ ବସି ସିଲେଇ ଶିଖିପାରିବେ, ମୁଁ ପ୍ରଫେସନାଲ୍ ଷ୍ଟିଚିଂ କୋର୍ସ ଆରମ୍ଭ କରୁଛି। ସେଥିରେ ମୁଁ ପ୍ରଥମ ପାର୍ଟରେ ମେସିନ୍ର ପାର୍ଟସ୍ ଏବଂ ତା'ର ବ୍ୟବହାର ଦେଖାଇବି। ଯେହେତୁ ଏଇଟା ଆମର ପ୍ରଫେସନାଲ୍ ଷ୍ଟିଚିଂ କୋର୍ସ, ମୁଁ ସେଥିରେ ଆପଣମାନଙ୍କୁ ଅତି ସହଜ ଏବଂ ସରଳ ଭାବରେ ଗ୍ରାଫ୍ ଦେବି, କଟିଂ ଶିଖାଇବି ଏବଂ ଷ୍ଟିଚିଂ ଦେଖାଇବି। ପୁରା ସରଳ ଭାବରେ ବୁଝାଇ ଦେଖାଇବି। ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଆଜି ଆମେ ଫାଷ୍ଟ ପାର୍ଟରେ ମେସିନ୍ର ପାର୍ଟ ଏବଂ ତା'ର ୟୁଜ୍ ବିଷୟରେ ଜାଣିବା, କାହିଁକିନା ସିଲେଇ ଶିଖିବା ପୂର୍ବରୁ ମେସିନ୍ ବିଷୟରେ ଜାଣିନେବା ଉଚିତ। ଏସବୁ ଥିଓରି ଯାହା ମୁଁ ଭିଡ଼ିଓର ଲାଷ୍ଟରେ ଫଟୋରେ ଦେଇଦେବି, ଆପଣମାନେ ସ୍କ୍ରିନସଟ୍ ନେଇଯିବେ ଏବଂ ନୋଟ୍ କରି ରଖିବେ। ଇଏ ହେଉଛି ନିଡ଼ିଲ୍ ପ୍ଲେଟ୍, ସିଲେଇ କରିବା ସମୟରେ କନା ରଖିବା ସାହାଯ୍ୟ କରେ। ଏଇଟା ହେଉଛି ସ୍ଲାଇଡ୍ ପ୍ଲେଟ୍, ତଳ ଫାଙ୍କ ବନ୍ଦ କରେ। ଏଇଟାକୁ କୁହନ୍ତି ପ୍ରେସର ଫୁଟ୍। ପ୍ରେସର ଫୁଟ୍ କ'ଣ କରେ? ସିଲେଇ ସମୟରେ କନାକୁ ଚାପି ରଖେ। ଏଇଟା ହେଉଛି ନିଡ଼ିଲ୍ ବାର୍। ନିଡ଼ିଲ୍ ବାର୍ରେ ଛୁଞ୍ଚି ଲଗାଯାଏ। ଛୁଞ୍ଚି ଲାଗିଛି ଦେଖୁଛନ୍ତି, ଛୁଞ୍ଚି ଲଗାଯାଏ। ଏଇଟା ହେଉଛି ପ୍ରେସର ଫୁଟ୍। ଏଇଟା ଉପରକୁ ଯେଉଁଟା ଅଛି ପ୍ରେସର ଫୁଟ୍ ଲିଫ୍ଟର, ପ୍ରେସର ଫୁଟ୍କୁ ଚାପି ରଖିବାରେ ସାହାଯ୍ୟ କରେ। ଏ ପାର୍ଟକୁ ଟେନସନ୍ ଡିସ୍କ କହନ୍ତି। ସିଲେଇ ସମୟରେ ଉପର ସୂତାକୁ ଟାଣି ରଖେ। ଇଏ ହେଉଛି ସ୍ପୁଲ ପିନ୍। ସ୍ପୁଲ ପିନ୍ ଉପରେ ସୂତା ରଖାଯାଏ। ଇଏ ହେଉଛି ଥ୍ରେଡ୍ ଆଇଲେଟ୍, ସୂତା ଆସିବାର ରାସ୍ତା ସହଜ କରେ। ଏ ପାର୍ଟକୁ କହନ୍ତି ଫ୍ଲାଏ ହ୍ୱିଲ୍। ଚକଟାକୁ ନିଜ ଆଡ଼କୁ ଘୁରାଇଲେ ମେସିନ୍ ଚାଲେ। ଏ ପାର୍ଟକୁ ଷ୍ଟିଚ୍ ରେଗୁଲେଟର କହନ୍ତି। କନା ଅନୁଯାୟୀ ସିଲେଇକୁ ସାନ ବଡ଼ କରେ। ଏଇଟା ହେଉଛି ଗୋଟେ not ଅଛି। ନଟ୍କୁ ଯଦି ଏମିତି ତଳକୁ ଆଣିବ, ଏ ମେସିନ୍ର ଉପରକୁ ନେଲେ ବଡ଼ ଷ୍ଟିଚ୍ ପଡ଼େ ଆଉ ତଳକୁ ଆଣିଲେ ସାନ ଷ୍ଟିଚ୍ ପଡ଼େ। ଆମର ଧର ବଡ଼ ଷ୍ଟିଚ୍ ଦରକାର ହେଉଛି, ଆମେ ନଟ୍ଟାକୁ ଟିକେ ଢିଲା କରିଦେବା, ତାପରେ ଉପରକୁ ଟେକିବା। ଉପରକୁ ଟେକିକି ଏମିତି ଟାଇଟ୍ କରିଦେଲେ ଆମର ସିଲେଇ ବଡ଼ ବଡ଼ ପଡ଼ିବ। ଏ ପାର୍ଟଟା ହେଉଛି ନିଡ଼ିଲ୍ କ୍ଲାମ୍ପ, ଛୁଞ୍ଚିକୁ ଟାଇଟ୍ ରଖେ। ଏ କ୍ଲାମ୍ପଟାକୁ ଏମିତି ଆମେ ଯଦି ଢିଲା କରିଦେବା, ଛୁଞ୍ଚି ଗଳିଯିବ।
ଆଉ କହନ୍ତି ପ୍ରେସର ବାର୍। ମୋଟା ବା ପତଳା କନା ଅନୁଯାୟୀ ସିଲାଇର ଚାପ ଯଥାକ୍ରମେ ବେଶୀ ବା କମ୍ କରେ। ଆକୁ କହନ୍ତି ଫେସ୍ ପ୍ଲେଟ୍। ଏଥିରେ ସୂତା ଦିଆଯାଏ। ଏଇ ପ୍ଲେଟ୍ରେ ବିଭିନ୍ନ ରନ୍ଧ୍ର ଥାଏ। ବବିନ୍ ୱିଣ୍ଡର, ଏଥିରେ ବବିନରେ ସୂତା ଗୁଡ଼ାଇବାରେ ସାହାଯ୍ୟ କରେ। ଏହାକୁ କୁହନ୍ତି ଫିଡ୍ ଡଗ୍। ଫିଡ୍ ଡଗ୍ କରେ ସିଲେଇ ସମୟରେ କନାକୁ ଆଗ ପଛ କରେ। ଇଏ ହେଉଛି ରେସ୍ ବଡ଼ି। ରେସ୍ ବଡ଼ିରେ ଏଥିରେ ସୂତା ଅଟକେଇଗଲେ ମେସିନ୍ ଚାଲେ ନାହିଁ। ରେସ୍ ବଡ଼ିରେ ରେସ୍ ରିଙ୍ଗ ଥାଏ। ରେସ୍ ରିଙ୍ଗରେ ବବିନ୍ କେସ୍ ରଖାଯାଏ।
ପାର୍ଟ ୱାନ୍ରେ ମୁଁ ଆପଣଙ୍କୁ ମେସିନ୍ର ସବୁ ପାର୍ଟସ୍ ବିଷୟରେ ବୁଝାଇଲି। ପାର୍ଟ ଟୁରେ ପ୍ରାକ୍ଟିକାଲ କରିବା। ଯେଉଁମାନେ ଏହି ପ୍ରଫେସନାଲ୍ ଷ୍ଟିଚିଂ କୋର୍ସ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ନିଜ ନେମ୍ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏହି ଥିଓରିକୁ ନୋଟ୍ କରି ରଖନ୍ତୁ। ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁନି।